ଚାଲିଛି ଶକ୍ତି ଆରାଧନା। ଧୂପ, ଦୀପ, କର୍ପୂର, ଭାସ୍କର, ନୈବେଦ୍ୟ ଆଦିର ସୁଗନ୍ଧରେ ଉଛୁଳି ପଡୁଛି ପରିବେଶ। ଚାଲିଛି ଦେବୀ ଦୁର୍ଗାଙ୍କ ଆରାଧନା। ତାରି ଭିତରେ ଜିଲ୍ଲାର ଦେବୀ ଦୁର୍ଗାଙ୍କ ଭିନ୍ନ ଏକ ରୂପ ମା ମାହେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା ଆରାଧନା ବି ଚାଲିଛି। ଏହି କ୍ରମରେ ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଲେହେଡ଼ି ଗ୍ରାମର ଅନନ୍ୟ ଶକ୍ତିପୀଠ ମା ମାହେଶ୍ୱରୀଙ୍କର ଷୋଳପୂଜାର ଆୟୋଜନ କରାଯାଇଛି। ତେବେ ଆଶ୍ୱିନ ମାସରେ ମୂଳାଷ୍ଟମୀଠାରୁ ମାଙ୍କ ଷୋଡ଼ଶ ଉପଚାରରେ ପୂଜା ହୋଇ ଆସୁଥିବା ବେଳେ ଆଜି ମାଙ୍କ ସ୍ନାନଯାତ୍ରା ଆୟୋଜିତ ହୋଇଯାଇଛି। ପୁଅ ଜୁଇନ୍ତିଆରୁ ଆରମ୍ଭ କରି ଭାଇ ଜୁଇନ୍ତିଆ ଯାଏଁ ମା ମାହେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା ଆରାଧନା କରାଯାଏ। ତେବେ ଶୁକ୍ଳ ଅଷ୍ଟମୀ ତିଥିରେ ଦେବୀଙ୍କ ଛତ୍ର ଓ ଆଲାଟ ଏକ ଶୋଭାଯାତ୍ରାରେ ମହାନଦୀକୁ ସ୍ନାନଯାତ୍ରାରେ ଯାଇଥାନ୍ତି। ଏହି ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ, ଲୋକସଙ୍ଗୀତ ତଥା ସାମରିକ କଳାରେ ଭରପୁର ବାଡ଼ି ଖେଳ ବି ଦେଖିବାକୁ ମିଳିଥାଏ। ତେବେ ଆଜି ମା ମାହେଶ୍ୱରୀଙ୍କ ପାଖରେ ନବାନ୍ନ ସମର୍ପଣ କରିବାର ପରମ୍ପରା ବି ଚାଲିଆସିଛି। ଦେବୀଙ୍କ ସ୍ନାନଯାତ୍ରା ପରେ ଷୋଡ଼ଶ ଉପଚାର ପୂଜାବିଧିର ପୂର୍ଣ୍ଣାହୁତି ହେଉଥିବା ବେଳେ ଭଉଣୀମାନେ ଦେବୀ ଦୁର୍ଗାଙ୍କ ପାଖରେ ଭାଇ ଜୟନ୍ତିଆ ପର୍ବ ପାଳନ କରିବାର ବିଧି ରହିଛି। ଭଉଣୀମାନେ କାୟମନ ବାକ୍ୟରେ ନିର୍ଜଳା ଉପବାସ କରି ଭାଇମାନଙ୍କ ମଙ୍ଗଳ ପାଇଁ ଏହି ଓଷା କରିଥାନ୍ତି। ତେବେ ଆଜି ଜିଲ୍ଲାର ଅନ୍ୟତମ ଲେହେଡ଼ିର ମା ମାହେଶ୍ୱରୀ ପୀଠରେ ରୀତିନୀତି ଅନୁଯାୟୀ ସ୍ନାନ ପର୍ବ ପାଳନ କରାଯାଇଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।